କଣ ମଝି ଗଲି?
ଶଙ୍ଖ ମୋର ଗର୍ବ।
ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ଆଜି ବନ୍ତ ବ୍ଲକ ବିଜୁ ଜନତା ଦଳ ତରଫରୁ ଆମର ଚେୟାରମ୍ୟାନ ମନୋରଞ୍ଜନ ଘଡ଼େଇଙ୍କ ବାସଭବନରେ ଆୟୋଜନ କରାଯାଇଛି ଏବଂ 25 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ପିଏସ୍ ମେମ୍ବର, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, ବ୍ଲକ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦର ସଭାପତି ଏବଂ ଆମ ଦଳର 25ଟି ପଞ୍ଚାୟତର ସମସ୍ତ ପଞ୍ଚାୟତ ସଭାପତି ଏବଂ ବରିଷ୍ଠ ନେତୃତ୍ୱ ସମସ୍ତଙ୍କୁ ନେଇକରି ଶଙ୍ଖ ମୋର ଗର୍ବ ଗୋଟେ ଆୟୋଜନ କରାଯାଇଛି। ୟାର ମେସେଜ ହେଉଛି ଯେ ପ୍ରତ୍ୟେକଟି ଲୋକଙ୍କ ପାଖରେ ଏ ମେସେଜ ପହଞ୍ଚିବ, ନବୀନ ବାବୁଙ୍କର ଯେଉଁ ବାର୍ତ୍ତା ଶଙ୍ଖ ମୋର ଗର୍ବ, ସେ ଉପଲକ୍ଷେ ଆମେ ଆଜି ଆୟୋଜନ କରିଥିଲୁ ଏବଂ ବହୁତ ସୁନ୍ଦର ଭାବରେ 25ଟି ପଞ୍ଚାୟତର ସମସ୍ତ।
ଆଜି ଶଙ୍ଖ ମୋର ଗର୍ବ ଏ କାର୍ଯ୍ୟକ୍ରମର 25 ଗୋଟି ପଞ୍ଚାୟତର 25 ଜଣ ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ସଭାପତିମାନଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ। ଏ ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମର ମୁଖ୍ୟ ଆଜି ଉଦ୍ଦେଶ୍ୟ ହେଲା ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 25 ବର୍ଷ ଶାସନ କାଳରେ ଯାହାକୁ ନେଇକି ଆଜି ଆମେ ଗର୍ବିତ। ବିଜୁ ଜନତା ଦଳ ତରଫରୁ ଶୃଙ୍ଖଳିତ ଶାସନ ଆମ ପାଇଁ ଆଜି ଆମେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଶାନ୍ତି ଶୃଙ୍ଖଳାରେ ଶଙ୍ଖ ମୋର ଗର୍ବ କାର୍ଯ୍ୟକ୍ରମକୁ ସଫଳ କରାଇଛୁ। ସମସ୍ତଙ୍କର ପ୍ରିୟ।
ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଶଙ୍ଖ ଆମର ଗର୍ବ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ପାଇଁ, ଯେଉଁଠାରେ ଆମର ପଞ୍ଚାୟତର ସମସ୍ତ ସଭାପତିମାନେ ଉପସ୍ଥିତ ଅଛନ୍ତି, ତା ସହିତ ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ଏବଂ ସିନିୟର ମେମ୍ବର ଆମ ଦଳର, ତା ସହିତ ଆମର ଯେ ଯୁବ ମାନସ ନେତୃତ୍ୱ ବର୍ତ୍ତମାନ ନେଉଛନ୍ତି ପ୍ରୟାସ ସାମଲ, ସିଏ ବି ଉପସ୍ଥିତ ଅଛନ୍ତି।
ବନ୍ତ ବ୍ଲକର ବ୍ଲକ ସ୍ତରୀୟ 25 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟସଭ୍ୟା ଏବଂ ପଞ୍ଚାୟତ ସଭାପତି, ଚେୟାରମ୍ୟାନ ଏବଂ ସାଂସଦଙ୍କ ପ୍ରତିନିଧି